ଦ୍ୱାଦଶୀରେ ଆଜି ଠାକୁରିଆ ମାନେ ଖାଇବେ ପିତା ଭଜା। ଇଏ ଆମର ଆଳୁ ବାଇଗଣ ବିଲାତି ନା ବିଲାତି ଚାଲିଛି ସେଠି? ବିଲାତି ଚାଲିଛି। ଆଳୁ ବାଇଗଣ ସିଝା ହେଇଗଲା। ଆଁ, ପିତା ଭଜା ତାର ପଡ଼ିବ। ଲିମ୍ବ ପିତା, ଆଳୁ ବାଇଗଣ ସିଝା ହେଇଗଲା। ଦେଖନ୍ତୁ, ବିଲାତି କଷା ଚାଲିଛି। ଘନଶ୍ୟାମ ବାବୁ ଆମର ଚଲେଇଛନ୍ତି। ଆମର ଉନ୍ନତ ମାନର ରୋଷେଇଆ ଜଣେ ଘନଶ୍ୟାମ ବାବୁ। ପାଗଳା ବାରିକ ଆଜି ନାହିଁ, ତେଣୁ ଆଜିର ପିତା ଭଜା ଖିଆଯିବ ଖରାବେଳେ। ଅରୁଆ ଡାଲମା, ପିତା ଭଜା। ତା ଦେହରେ କ'ଣ ପଡ଼ିବ? ପିତା। ଆଚ୍ଛା।
ପିତା ପଡ଼ିବ, ତେଲରେ ଜରା ହବ।
ହଁ, ତାପରେ ଇଏ ପଡ଼ିଯିବ ନା କ'ଣ? ବିଲାତି କଷା ଚାଲିଛି, ବିଲାତିରେ ପିତା ପଡ଼ିବ। ଲିମ୍ବ ପିତା ପଡ଼ିଲା। ଲିମ୍ବ କଢ଼, ଲିମ୍ବ କଢ଼ ଆଜି ଆସି ତାକୁ ଧୂଆଁ ହେଇକି ଖରା ବି ଦିଆ ହେଇଯାଇଛି ଲିମ୍ବ କଢ଼ରେ। ଲିମ୍ବ କଢ଼, ତା ସହିତ ଆଳୁ ବାଇଗଣ ଟମାଟର ଭଜା। କ'ଣ ଆଜି ବାଇଗଣ ଆଣି ପହଞ୍ଚିଲ? ଦେଖା ଦେଖା, ଏଇରେ ବାବା, ଆମ ହୁଣ୍ଡାକୁ ଆଜି ବାଇଗଣ ଆଣି ପହଞ୍ଚିଲେ। ଯାହା ହଉ, ଦୋଳରେ ଠାକୁରଙ୍କର ପ୍ରସାଦ ହବ, ଠାକୁରିଆ ମାନେ ସବୁ ଖାଇବେ। କଷିଆ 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 ବାଇଗଣ, ମାନେ ତା ଭିତରୁ ଯାଇ ବାହାରିବ। ଏ ଘନଶ୍ୟାମ, କ'ଣ କହୁଛ? ଦେଖ ହୁଣ୍ଡା ବାବୁ ଖବର।
ସେ କହୁଛି ମଠରେ ଆଉ ଯାଇ ଖର୍ଚ୍ଚ ହବ।
ଯାଇ ଖର୍ଚ୍ଚ ହବନି, ତା ଡାଲି ତା ଦେହରୁ ବାହାରିବ। ଧନ୍ୟବାଦ ତତେ। କୋଉ ଯାଇ ଗଲା ତମ କାର୍ଯ୍ୟକ୍ରମ? ଆଜି ଆମ ରୋଷେଇଆ ବଦଳିଛନ୍ତି। ରୋଷେଇଆ ଆମର ପାଗଳା ବାରିକ ଛୁଟି ନେଇଛନ୍ତି, ତାଙ୍କର ସବଷ୍ଟିଚ୍ୟୁଟ୍ ହେଉଛନ୍ତି ଘନଶ୍ୟାମ ଗିରି। ଆଉ ଆଜି ଦ୍ୱାଦଶୀରେ, ଆଜି ଦ୍ୱାଦଶୀ, ଦ୍ୱାଦଶୀ ପ୍ରକୃତ ଆଜି ତ୍ରୟୋଦଶୀ, କିନ୍ତୁ ଦ୍ୱାଦଶୀର ଯାତ୍ରା ଆଜି ଠାକୁରଙ୍କ ଦ୍ୱାଦଶୀ ଯାତ୍ରା, ତ୍ରୟୋଦଶୀ। ତ୍ରୟୋଦଶୀରେ ମଧ୍ୟ ଆମର ରୋଷେଇବାସ ଚାଲିଛି, ଡାଲମା ବସିଛି। ଆଉ ଅନ୍ନ ସରିଲାଣି? ଆଚ୍ଛା, ଅନ୍ନ ହେଇଗଲାଣି, ଆଉ ଟିକେ ଭଜା ହବ। କ'ଣ ଭଜା ହବ? ଦେଖେଇଲ ଦେଖେଇଲ, କ'ଣ ସବୁ କରିଛ ଆଜି? ଆଜି ଠାକୁରିଆଙ୍କର କାହିଁ ଇଏ ହଉ ହଉ ହଉ, ନା ନିମ୍ବ କାହିଁ?
ଅଶାନ୍ତି ବା ହେଇ।
ଲିମ୍ବ କାହିଁ ଦେଖା। ହଉ ହଉ ହଉ, ତାକୁ ସେଥିରେ ପକେଇଦବ।
ଆଳୁ ସେତିକି ହବନି।
ଆଉ କାଟିବ। ଲିମ୍ବ କାହିଁ? ଲିମ୍ବ ଖରାରେ କୋଉଠି?
ଲିମ୍ବ ଖରାରେ ଶୁଖୁଛି।
ଆଚ୍ଛା, ହଉ ହଉ, ଖରାରେ ଶୁଖୁଛି। ଆଉ ପୁଳା କାଁ? ଆଉ ଟିକେ ଆଳୁ କାଟୁନ।
ଆଳୁ ଯିଏ ଖାଏ ନା ତାକୁ କହୁଛି ଆଳୁ ହବନି।
ନାଇଁ ନାଇଁ, ଲିମ୍ବରେ ଆଳୁ ପଡ଼ିବା ଦରକାର ନାହିଁ। ଲିମ୍ବରେ ବାଇଗଣ, ବାଇଗଣ ଲିମ୍ବକିରି ହବ ଆଜି। ଲିମ୍ବରେ ହବ ବାଇଗଣ।
ପାଗଳା ବା ଦର ଭଜା କରିଦେଇଛି, ଭଲ ହେଇକି ସେ ଭଜା ଦେହରେ ଆଉ ପଡ଼ିବ।
ହଁ, ବାଇଗଣରେ କାଥିରେ ବିଲାତି ପଡ଼େ ଲିମ୍ବରେ?
ବିଲାତି ଦିଟା ପକେଇବ।
ହଁ, ଆଉ ପକେଇବ।
ଆମ୍ବ।
ଆଚ୍ଛା, ଆମ୍ବ ଲିମ୍ବ ତ ହୁଏ।
ଆମ୍ବ।
ହଉ, ବାଇଗଣରେ ଲିମ୍ବ ଭଜା ହବ ଆଜି। ଆମ ଠାକୁରିଆ ମାନେ ସବୁ ଖାଇବେ ଆଜି ଲିମ୍ବ ଖାଇ। ତାକୁ ଶୁଖଉଛନ୍ତି, ଖରା ଦିଆ ହେଇଛି। ଇରେ, ଏଇ ତ ଆର ତ ଇଏ ବି ବେଶୀ ହେଇଯିବ। ହଁ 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 ହଁ, ପିତା ଗୁଡ଼ା ଭାରି ଗରମ ବା।
ଗରମ କରିଦବ।
ପିତା ଭାରି ଗରମ। ହଉ, ଖରାବେଳେ ଆଜି ପ୍ରସାଦ ପାଇବ। ହଁ, ପିତା ବା ହେଇଛି ତମ ପାଇଁ, ଖାସ ପିତା ହେଲା। ଏଇ ସବୁ ଠାକୁରିଆ ମାନେ ସବୁ ଶୋଇଛନ୍ତି ସବୁ। ଆଉ ଟିକେ ଗଲେ ଖାଇ ପିଇ ସାରି କାନ୍ଧେଇକି ସବୁ ଚାଲିବେ। କାନ୍ଧେଇ ମୁଣ୍ଡେଇ ଠାକୁରିଆ ସବୁ ଚାଲିବେ। ଆଜି ହରିପୁର ମେଲଣ, ଅନୁଆପଡ଼ା, ସରପୁର, ଝିଙ୍କଡ଼ି ଭୋଗ ଖିଆ ପରେ ହରିପୁର ମେଲଣକୁ କାନ୍ଧିଆ ବାଲା ଯିବେ ଆଜି। ଆଉ ବାଜାବାଲା ସେପଟେ ଶୋଇଛନ୍ତି। ଆରେ ବାহ, ବଢ଼ିଆ ଅନ୍ନ ହେଇଛି। ଆଉ କ'ଣ, ଯାହା ହଉ ଦେଇଛି ତ। ଆଉ ଦରମା ଦରମା ବଢ଼ିଲା। ନବୀନା ଦରମା ବଢ଼େଇଲା ସମସ୍ତଙ୍କର, ତମର ଆମେ ବଢ଼େଇଦେଲୁ। ନନାଙ୍କର ଖାଲି ଦରମା ଚିନ୍ତା। ଆଉ ଏଇ ପିତା ଆସୁଛି, ବଛା ହଉଛି ଆଜି। ଠାକୁରିଆ ପିତା ଖାଇବେ। ପିତା।
ଭଜା ହବ ଆଜି, ଠାକୁରିଆ ଖାଇବେ। ହେଲା, 3000 ଦେଇଛି ଭାଲୁଆ, ଚୋକଡ଼ା ଭାଲୁଆ, ଏ ଯୋଉ ବସପୁର ଭାଲୁଆର ସେ 3000 ମୁଁ ଜାଣିପାରିଲି।
ମୁଁ ତାକୁ ରଖିବି କୋଉଠି?
ନାଇଁ,
ମୁଁ ନନାକୁ ଦେଇଦେଲି, ମୁଁ କହିଲି ନନା।
ଘନଶ୍ୟାମ, ନିମ୍ବ ପିତାରେ କଣ ଆଜି ଭଜା ହବ?
ନିମପଟା, ଆଳୁ, କଦଳୀ, ବାଇଗଣ ଏଇସବୁ ପଡି ଭଜା ହବ।
ଆଚ୍ଛା।
କଦଳୀ ଆଉ କଣ ଫୋପଡ଼ା ହବ?
ନାଇଁ ନାଇଁ, ସବୁ ପଡିବ ନିମ୍ବ ପିତାରେ, ସବୁ ପଡିବ ନିମ୍ବ ପିତାରେ, କଦଳୀ ପଡିବ। ହଁ ବା, ପଡୁ ସବୁ। ଲିମ୍ବ ପିତା। ଆଚ୍ଛା, ପିତା କିଏ ଆଣିଲା ଦାଦା? ଦାଦା, ପିତାଟା କିଏ ଆଣିଲା ଆଜି? ଆର ତ ପିତା ତମେ ଆଣିଲ ତ? ଏ ତମେ ଏଠିକି ଆସୁନ ମଲା, ତମେ ଆଇଲ, ଏଠିକି ଆସ, ବସିବ ଆଇଲ ମୋ ପାଖରେ ଆସ। ଇଏ ହଉଛି, ଏଠିକି ଆସ, ଏଠିକି ଆସ। ତମେ ଖାଲି ମୋ ହାତକୁ ଟିକେ ଦିଅ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ମୋ ହାତକୁ ଖାଲି ଗୋଟା ଗୋଟା ଦିଅ, ଇଏ ହଉଛି। ଆଚ୍ଛା, ଆଇଲ କୋଉଠୁ? ଆମ ଆର୍ଥ ବାବୁ ଆଣିଛନ୍ତି ନିମ୍ବ ପିତା ଆଜି।
ଇଏ ଆମ ବଏଲର ପାଖରେ ଗଛ ଅଛି।
ସତରେ? ଆଉ କଣ ଏତେ ଗୁଡା ଆଣିଛ ଆଉ?
କାଖରେ ପଶିଗଲା।
ଦି ଭକ୍ତ ହେଇଯିବ।
ଆଉ ଟିକେ ଟାଣି ଦେଇଥିଲେ କାଟି ଦେଇଥାନ୍ତା।
ରାମା ଚଢି ଆଇଲା, ମତେ ଦେଖାଯାଉନି, ମୁଁ କଣ କରିବି? ରାମା ଚଢି।
ଆସ ଏଠି ଆଗକୁ ଆସ।
ଆଚ୍ଛା।
ସେ ଆମ ବଏଲର ଗୋଟେ ପିଲା।
ମଙ୍ଗୁ ଭାଇ ଆସ, ଏଠିକି ଆସ, ଏଠିକି ଆସ।
କଣ ହବ?
ତମେ ନିମ ପିତା ଛଡେଇବ ତମ?
ଛଡା ହବ, ରହିବ।
ନିମ ଛଡା ହବ ତମ?
ଛଡେଇ ଦିଅ, ଛଡେଇ ରଖିଛି, ଖରା ଦେଇଛି।
ଆରେ ବାରେ, ଆରେ ଆଉ କଣ?
ଇଏ କାଲିକି ରହିବ।
ହଁ, କାଲି କଣ ପହରଦିନ ଯାକେ ରହିବ। ଇଏ ଶୁଖିବ, ଶୁଖିକି ରହିବ।
ରହିଲେ ବଢିଆ।
ପକେଇ ଯାଇଥାନ୍ତି, ମୁଁ କହିଲି ସେତେ କଣ ଏଇଟା କାମ ଅଛି।
ଏଁ, ଆଉ ତ ତମେ ଖାଇବ।
ଆଉ
ନିମ ପିତା ହେଇଯିବ, ଖାଇବ ଆଜି।
ମନା କରି ଯାଇଲି, ମୁଁ କହିଲି ମଠରେ ଆଜି।
ନିମ ପିତା ଲଗେଇ ଟିକେ ଖାଇଦବ, ଡାଇବେଟିସ୍ କଣ୍ଟ୍ରୋଲ କରିଦବ।
ସେଟା ଗାଁ ଅଛି 10-20 ଖଣ୍ଡ ପତ୍ର କାଟିଦେଇକି ଯାଇ ଆସେ।
ହଁ, ଏ ଯୋଉ କଦଳୀ ବେପାରୀ କଥା କହୁଥିଲ, ଏଇখানে ତାକୁ ଫୋନ କରିଦବା, ଏଇখানে ତାକୁ ଫୋନ କରିବା, କାଲି ସେ ଆସିବ, ତାକୁ ଦେଇଦବ।
କାଲି କଣ ଆସିବ?
ଆଉ ହଁ, କାଲି ଆସିବ।
ସେତିକି।
କାଲି ଶନିବାର, କାଲି ଆସିବ। ମୁଁ ବର୍ତ୍ତମାନ ଫୋନ କରୁଛି ତାକୁ।
ତା ନାଇଁ ସେଠି।
ନାଇଁ ବା। ସେକରୁ ସେକରୁ ରହିଥିବ।
ମଧୁବନିଆ ବାଲା ଯାଇ ପହଞ୍ଚିଲେ, ବୁଝିଲ? ମଧୁବନିଆ ତାଙ୍କ ଠାକୁରାଣୀଙ୍କର।
ଚାଲୁ।
ଚାଲୁ 2 ଘଣ୍ଟା ଖଣ୍ଡେ।
ହଁ।
କୁଟୁଛୁ ଆଉ। ହଉ ଦେ, ସେତିକି ଥାଉ। ଆମର ଆଜି ମଠରେ ପିତା ଭଜା ହବ। ଦେଖନ୍ତୁ, ପିତା ବିଲାତି ପଡ଼ିବ, ଆଉ କ'ଣ ପଡ଼ିଛି ତାହାରେ? ବାଇଗଣ, ଟମାଟର, ଏ ବାଇଗଣ ଆଳୁ, ଆଳୁ ବାଇଗଣ ଟମାଟର ପିତା ନା କ'ଣ? ବଢ଼ିଆ ଭଜା ଟିକେ ହବ ଆଜି। ଆମ ଠାକୁରିଆ ମାନେ ଖାଇବେ ପ୍ରସାଦରେ, ଆମେ ଟିକେ ଟିକେ ପାଇବା। ଏ ବ୍ୟବସ୍ଥା ହେଇଛି ଆଜି। ଯାହା ହଉ, ଆମ ରୋଷେଇ ଘନଶ୍ୟାମ କରୁଛି। ବସିଛୁ ଦ୍ୱାଦଶୀ ତିଥିରେ, ଦ୍ୱାଦଶୀ ତ ଆଜି ଭାଇ, ଦ୍ୱାଦଶୀ ତିଥିର ମେଲଣ ଯାତ୍ରା ହବ। ତ୍ରୟୋଦଶୀ ଆଜି, କିନ୍ତୁ ଦ୍ୱାଦଶୀ ତିଥିର ଯାତ୍ରା। ତ୍ରୟୋଦଶୀ ଦ୍ୱାଦଶୀ 2 ଦିନିଆ ପଡ଼ିବ। ଦ୍ୱାଦଶୀ ତିଥିର ଯାତ୍ରା ଆଜି। ମେଲଣ ଲାଗି ଠାକୁର ବାହାରିବେ। ଘର ଭୋକିଆ ଅଛି। ଆମର ମନୋରଞ୍ଜନ ନାୟକ ଆଜି ଇନଚାର୍ଜ, ମେଲଣର ଇନଚାର୍ଜ ଆଜି, ଯାତ୍ରାର ଇନଚାର୍ଜ ମନୋରଞ୍ଜନ ନାୟକ। ଆଉ ତାଙ୍କ ସହଯୋଗୀ ଜଣେ ଗଗନ ବିହାରୀ ନାୟକ ବସୁଛନ୍ତି ସେଠି। ଦେଖି ଦେଇଛନ୍ତି ତାଙ୍କୁ। ହଁ, ଏ ନେଳି ଗଞ୍ଜି ପିନ୍ଧି ବସୁଛନ୍ତି, ଗାମୁଛା ପକାଇ, ଗଗନ ବିହାରୀ ନାୟକ, ମନୁ ଭାଇଙ୍କର ଆସିଷ୍ଟାଣ୍ଟ ଆଜି ସେ। ଏ ଦୁଇ ଜଣ ଆଜି ଦୋଳଯାତ୍ରା କରିବେ ଠାକୁରଙ୍କୁ ନେଇକରି। ଆଉ ଆଜି ହେଉଛି କୋଉଠି ପ୍ରଥମ ହେଉଛି ଆପଣଙ୍କର? ହଁ, ଶିଶିର ମିଶ୍ର ଆଗେ ପ୍ରଥମେ, ତାପରେ ଯାଇ ପହଞ୍ଚିବେ କୋଉଠି? ଭାଣ୍ଡିଲ, ଭାଣ୍ଡିଲ କେନାଲ ପାଖ ଭୋକିଆ ହବ। ତା ପରବର୍ତ୍ତୀ ଅବସ୍ଥାରେ
ଝିଙ୍କଡ଼ି।
ଝିଙ୍କଡ଼ି, ସରପୁର, ସରପୁର, ଝିଙ୍କଡ଼ି, ତାପରେ ଅନୁଆପଡ଼ା। ଝିଙ୍କଡ଼ି ମଠକୁ ବି ଯିବ। ମଠରେ ଯଦି ଭୋଗ ଦେବେ ତାହେଲେ ଭୋଗ ଖାଇବ ମଠରେ। ଆଉ ତାପରେ ଅନୁଆପଡ଼ା, ଅନୁଆପଡ଼ା ଘର ଗାଁ ହୋଇସାରି ତାପରେ ଯାଇ ହରିପୁର ମେଲଣରେ ପହଞ୍ଚିବ।
ମଠରେ କଣ ଭୋଗ ଦିଅନ୍ତି ତାଙ୍କର?
ମୁଁ ଜାଣିନି। ଭୋଗ ଯଦି ଦିଅନ୍ତି, ଭୋଗ ଖୁଆଇବ। ମଠରେ ଯଦି ଭୋଗ ଦିଅନ୍ତି, ତମେ ଦେଖିବ, ଭୋଗ ଯଦି ଦେଲେ ଭୋଗ ଖାଇବ। ତାପରେ ପହଞ୍ଚିବେ ଆପଣ
ଅଲଗା, ମଠ ଅଲଗା।
ଅନୁଆପଡ଼ାର ସବୁ ଯାକ ଘର ଭୋଗ ଖାଇସାରି ହରିପୁର ଅନୁଆପଡ଼ାର ମେଲଣରେ ପହଞ୍ଚିବେ। ଆଉ ମେଲଣରେ ଟିକେ ରଆଡ଼େ ମୁଁ କଥା ହଉଛି।
ସେ ଅଲଗା।
ମେଲଣ ପଡ଼ିଆକୁ ଯାଇଥିଲି ଆଜି, ସେ ତାଙ୍କର ଇନଚାର୍ଜ ଯିଏ ଅଛନ୍ତି ତାଙ୍କ ସହିତ କଥା ହେଇକି ଆସିଲି। ଖିଆପିଆର ବନ୍ଦୋବସ୍ତ ସେ ସମ୍ପୂର୍ଣ୍ଣ କରୁଛନ୍ତି। ରାତି ହରିପୁରରେ ଖାଇବା ବ୍ୟବସ୍ଥା ହେବ। ଆମେ ଏପଟ ଖାଇବା ଭୁଲିଯିବା, ଆମର ନେବାର ନାହିଁ ନା କରିବାର ନାହିଁ ନା ଖାଇବାର ନାହିଁ, ବୁଝିଲେ? ଆଉ ମୁଁ ଦରକାର ପଡ଼ିଲେ ଆପଣ ଯଦି ହରିପୁରରେ ପହଞ୍ଚିବେ, ହରିପୁର ମେଲଣରେ ପହଞ୍ଚିବା ବେଳକୁ ମୋତେ ଫୋନ୍ କରିବେ, ମୁଁ ବି ଯାଇ ପହଞ୍ଚିବି। ସେଠି ପହଞ୍ଚିବା, ମେଲଣ ଆଜି ତାଙ୍କର ଆଟେଣ୍ଡ କରିବା, ଏସବୁ କଥା। ଆଉ ଆମର ବାଜାବାଲା ଏଠି ଖାଉଛନ୍ତି? ହଁ, ଟିକେ ବାଜାବାଲାଙ୍କର ଖାଇବା ଦେଖିବା।
ଖାଇବା ଦଉଛ ଏମିତି କରୁଛ।
ଫଟୋ ଉଠେଇଲୁ।
ଏଇ ସେ ବାବୁଙ୍କୁ ଟିକେ ଦେଖା, ସେ ବାବୁଙ୍କ ପାଖକୁ ଏଇଠିକି ଆ।
ହଉ ଆଜ୍ଞା, ମୁଁ
ତାକୁ ଟିକେ ଦେଖା, ସିଆଡ଼କୁ ମୁହଁ କର। ଏ ବାବୁ ହଉଛନ୍ତି ଆମର ହୁଣ୍ଡା ବାବୁ, ମଠର ଜଣେ ବରିଷ୍ଠ କର୍ମକର୍ତ୍ତା। ଆଜି ବାଇଗଣ ଆଣି ପୁଡ଼ିଏ ଦେଇଛନ୍ତି, 10 କିଲୋ ଖଣ୍ଡେ ବାଇଗଣ ଦେଇଛନ୍ତି। ସେଇ ସିଆଡ଼କୁ ଦେଖା, 10 କିଲୋ ଖଣ୍ଡେ ବାଇଗଣ ଦେଇଛନ୍ତି, ତା 2 କିଲୋ ଖଣ୍ଡେ ବାହାରିବ ଭଲ, ଆଉ 8 କିଲୋ ପୋକା। ଆଉ ତାହେଲେ ସେ ବାଇଗଣ ଗୁଡ଼ିକ ଏମିତି ସେ ଦେଖ, ଏଇ ହୁଣ୍ଡା ଛାଡ଼ିବ ନା, ବାଇଗଣ ଗୁଡ଼ିକ ଏମିତି ହେଇଛି, ତା ଭିତରେ ଖାଲି ଡାଲି ଭର୍ତ୍ତି ହେଇଛି, ବୋଲେ ମୁଗ ଡାଲି ଆଉ କିଣା ହବନି, ମାନେ ପୁରା ଟାଇଟ୍ ମଞ୍ଜି ତା ଭିତରେ ହେଇଛନ୍ତି। ଏମିତି ବାଇଗଣ ଆଜି ବାବୁ ଦେଇଛନ୍ତି, ଆମେ ତାକୁ ଖାଉଛୁ ଆଜି।
ଗଞ୍ଜାମ ଡାଲମା ଆଉ।
ହଉ, ତମକୁ ଧନ୍ୟବାଦ। ଆଉ ଆଜି ପ୍ରସାଦ ଖଣ୍ଡେ କେତେବେଳେ ସେବା ହବ?
ଏଇ ଏବେ ଖାଇବା।
ହଉ, ଦେ ବାବା ଦେ।